ବୁଲଡୋଜର ଧରି ଘର ଭାଙ୍ଗୁଥିଲା ବିଡିଏ। ଅଣ୍ଟାରେ ଲୁଗାକୁ ଭିଡ଼ି ଦୌଡ଼ି ଆସିଲେ ମହିଳା। ଅଧିକାରୀଙ୍କୁ କଟୁରୀ ଧରି ହାଣିବାକୁ ଗୋଡ଼ାଇଲେ। କହିଲେ, ହାବୁଡ଼ରେ ପଡ଼ିଲେ ଟିକ୍ ଟିକ୍ କରି ହାଣିଦେବୁ, ଘର ଭାଙ୍ଗିଲ ବେକ କାଟିଦେବୁ ବୋଲି କହି ଗୋଡ଼ାଇଲେ ମହିଳା। ରାଜଧାନୀ ଭୁବନେଶ୍ୱରରେ ହାଇଡ୍ରାମା। ଜବରଦଖଲ ଉଚ୍ଛେଦ ବେଳେ ରଣକ୍ଷେତ୍ର ପାଲଟିଲା ପଟିଆ କଲରାହାଙ୍ଗ ଅଞ୍ଚଳ। ସାମ୍ନାକୁ ଆସିଲା ଏମିତି କିଛି ସାଂଘାତିକ ଚିତ୍ର, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରଶାସନ ବୁଲଡୋଜରକୁ ଦେଖି ରାଗରେ ନିଆଁ ହୋଇଗଲେ ସ୍ଥାନୀୟ ମହିଳା। ହାତରେ ପନିକି କଟୁରୀ ଧରି ଅଧିକାରୀଙ୍କୁ ହାଣିବାକୁ ଗୋଡ଼ାଇଲେ। ଖବର ମୁତାବିକ, ଭୁବନେଶ୍ୱର ପଟିଆ କଲରାହାଙ୍ଗ ରୋଡରେ ଥିବା ସରକାରୀ ଜମିକୁ ମୁକ୍ତ କରିବା ପାଇଁ ବିଡିଏ ଓ ପ୍ରଶାସନିକ ଟିମ୍ ବୁଲଡୋଜର ଧରି ପହଞ୍ଚିଥିଲେ। ବେଆଇନ ଭାବେ ଗଢ଼ି ଉଠିଥିବା ଦୋକାନଗୁଡ଼ିକୁ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହେବା ମାତ୍ରେ ସ୍ଥାନୀୟ ବ୍ୟବସାୟୀ ଏବଂ ବାସିନ୍ଦା ଏହାକୁ ତୀବ୍ର ବିରୋଧ କରିଥିଲେ। ରାଜଧାନୀରେ ସରକାରୀ ଜମି ଜବରଦଖଲ ମୁକ୍ତ କରିବା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ମାତ୍ର ସୁରକ୍ଷା ବ୍ୟବସ୍ଥା ଏବଂ ସଠିକ ସୂଚନା ବିନା ଏଭଳି ଅଭିଯାନ ବାରମ୍ବାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୃଷ୍ଟି କରୁଛି। ସେପଟେ ଏହାକୁ ନେଇ ଲୋକଙ୍କ ଅଭିଯୋଗ ରହିଛି ଯେ ବିନା କୌଣସି ଆଗୁଆ ନୋଟିସ୍ କିମ୍ବା ଥଇଥାନ ବ୍ୟବସ୍ଥା ନକରି ହଠାତ୍ ସେମାନଙ୍କର ରୋଜଗାର ମାଧ୍ୟମକୁ ଉଜାଡ଼ି ଦିଆଯାଇଛି। ଏହି ସମୟରେ ଉତ୍ତେଜନା ଏତେ ବଢି ଯାଇଥିଲା ଯେ ଜଣେ ମହିଳା ନିଜ ରାଗ ସମ୍ଭାଳି ନପାରି ଘରୁ ପରିବା କଟା ପନିକି ଧରି ଉଚ୍ଛେଦକାରୀ ଦଳ ଆଡ଼କୁ ମାଡ଼ି ଆସିଥିଲେ ଆଉ ସେମାନଙ୍କୁ ହାଣିବାକୁ ଗୋଡ଼ାଇଥିଲେ। ସେପଟେ ସରକାରୀ ଜମିକୁ ଜବରଦଖଲ ମୁକ୍ତ କରିବା ପାଇଁ ବିଡିଏ ପକ୍ଷରୁ ଏହି ବୁଲଡୋଜର ଆକ୍ସନ ନିଆଯାଇଥିଲା। ବିନା କୌଣସି ଆଗୁଆ ଥଇଥାନ ବା ସୂଚନାରେ ଭଙ୍ଗା ଯାଇଥିବା ଅଭିଯୋଗ କରି ସ୍ଥାନୀୟ ଲୋକେ ଉଗ୍ର ରୂପ ଧାରଣ କରିଥିଲେ। ଏହାକୁ ନେଇ ପ୍ରଶାସନିକ ଅଧିକାରୀଙ୍କ ସହ ଲୋକଙ୍କର ପ୍ରବଳ ଯୁକ୍ତିତର୍କ ହେବା ସହ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା, ଯାହାର ଭିଡିଓ ଏବେ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ହଁ ଆଜ୍ଞା, ପଟିଆ ଏବଂ କଲରାହାଙ୍ଗ ଅଞ୍ଚଳରେ ଏହା ପୂର୍ବରୁ ଅନେକ ଏକର ସରକାରୀ ଜମି ଉଦ୍ଧାର ପାଇଁ ଅଭିଯାନ କରାଯାଇଛି। ମାତ୍ର ବିନା ପୋଲିସ ଫୋର୍ସ ବା ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥାରେ ଏଭଳି ଉଚ୍ଛେଦ କରାଯାଉ ବାରମ୍ବାର ପ୍ରଶାସନକୁ ସ୍ଥାନୀୟ ଲୋକଙ୍କ ଆକ୍ରୋଶର ସାମ୍ନା କରିବାକୁ ପଡୁଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।